ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 20 ମେ ସୋମବାର। ଚାଲନ୍ତୁ ଜାଣିବା ଆଜି ସକାଳର କିଛି ତାଜା ଖବର। ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଆମ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ବହୁତ ସମୟରେ ଆପଣମାନେ କମେଣ୍ଟ କରିଥାନ୍ତି, ଯେଉଁ ନୂଆ ନୂଆ କିଛି ଜବ୍ର ଅପଡେଟ୍ ସବୁ ଆସୁଛି, ସେ ସମ୍ପର୍କରେ ଆମକୁ ଜଣାନ୍ତୁ। ତେବେ ତା ବାବଦରେ ଆଉ ଟେନସନ୍ ନେବାର ନାହିଁ। ଆପଣମାନଙ୍କ ପାଇଁ ଗୋଟେ ୱେବସାଇଟ୍ ନେଇ ଆସିଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି। ଯେଉଁମାନେ ନୂଆ ନୂଆ ସବୁ ପ୍ରତ୍ୟେକ ଦିନ ଜବ୍ର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ଥରୁଟେ ଯାଇ ଲିଙ୍କ୍ ଉପରେ କ୍ଲିକ୍ କରି ଚେକ୍ କରନ୍ତୁ। ରିଏଲ୍ ୱେବସାଇଟ୍, ଟ୍ରଷ୍ଟେଡ୍ ୱେବସାଇଟ୍, ଆଉ ସବୁ ଜବ୍ର ଅପଡେଟ୍ ପ୍ରତ୍ୟେକ ଦିନ ଦିଆଯାଉଛି। କମ୍ପ୍ଲିଟ୍ ଇନଫର୍ମେସନ୍ ମଧ୍ୟ ସେ ବାବଦରେ ଲେଖା ହେଇଛି। ଏଲିଜିବିଲିଟି କ୍ରାଇଟେରିଆଠୁ ଆରମ୍ଭ କରି କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ, କେଉଁ କ୍ୟାଟେଗୋରୀ ପାଇଁ କେତୋଟି ପୋଷ୍ଟ ରହୁଛି, ସେଥିରେ କିପରି ଆପଣମାନେ ଭର୍ତ୍ତି ହେବେ, ସେ ସବୁର କମ୍ପ୍ଲିଟ୍ ଅପଡେଟ୍ ପାଇପାରିବେ। ଆଉ ୱେବସାଇଟ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାଙ୍କର ପର୍ସନାଲ ଯେଉଁ ଚ୍ୟାନେଲ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ବି ଚାହିଁଲେ ଆପଣମାନେ ଜଏନ୍ ହୋଇପାରିବେ। ଆସୁଛି ବଡ଼ ଖବର, ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ, ବୁଥ୍ ମୁହାଁ ପୋଲିଂ ପାର୍ଟି। ତେବେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଯାଉଥିବା ବେଳେ ଶନିବାର ସନ୍ଧ୍ୟାରେ ପ୍ରଚାର କାର୍ଯ୍ୟକ୍ରମରେ ବିରାମ ଲାଗିଛି। ଏହି ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନରେ ଆସୁଥିବା 35 ବିଧାନସଭା ଆସନ ପାଇଁ ମତଦାନ ହେବ। ଏହି ପର୍ଯ୍ୟାୟରେ ମତଦାନ ପାଇଁ ପୋଲିଂ ପାର୍ଟିଗୁଡ଼ିକ ବୁଥ୍ ମୁହାଁ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଛି। ମତଦାନ ପ୍ରକ୍ରିୟାରେ 60,000ରୁ ଉର୍ଦ୍ଧ୍ୱ ପୋଲିଂ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ଶନିବାରଠାରୁ ସେମାନେ ବୁଥ୍ ମୁହାଁ ହୋଇଛନ୍ତି। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଭୁବନେଶ୍ୱର ଇଏସ୍ଆଇ ହସ୍ପିଟାଲରେ ସ୍ଥାପନ ହେବ କ୍ରିଟିକାଲ କେୟାର ୟୁନିଟ୍। ତେବେ ରାଜଧାନୀ ଭୁବନେଶ୍ୱର ଇଏସ୍ଆଇ ହସ୍ପିଟାଲରେ ଖୋଲିବ କ୍ରିଟିକାଲ କେୟାର ୟୁନିଟ୍ ବା ସିସିୟୁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯିବା ସହିତ ଦୁଇ ଜଣ ବରିଷ୍ଠ ବିଶେଷଜ୍ଞଙ୍କୁ ନେଇ ବୈଷୟିକ କମିଟି ଗଠନ କରାଯାଇଛି। ସିସିୟୁ କିପରି ସ୍ଥାପନ କରାଯିବ, ତାହା ଏହି କମିଟିର ସଦସ୍ୟମାନେ ପରାମର୍ଶ ଦେବେ। ଇଏସ୍ଆଇ ହସ୍ପିଟାଲରେ ଆଇସିୟୁ ଓ ଏଚ୍ଡିୟୁ ଅଭାବ ରହିଥିବାରୁ ରୋଗୀମାନେ ଅସନ୍ତୁଷ୍ଟ ହେଉଥିବାର ଦେଖାଯାଇଥିଲା। ହସ୍ପିଟାଲରେ ଏହିସବୁ ସୁବିଧା ଉପଲବ୍ଧ ନଥିବାରୁ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ରେଫର କରିବାକୁ ପଡ଼ୁଛି। ହସ୍ପିଟାଲ ପ୍ରତିଷ୍ଠା ହେବା ପରଠାରୁ ପାଖାପାଖି 30,000 ଅସ୍ତ୍ରୋପଚାର ହେଲାଣି। ମାତ୍ର ସିସିୟୁ ନଥିବାରୁ ଅସ୍ତ୍ରୋପଚାର କ୍ଷେତ୍ରରେ ବଡ଼ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏହିସବୁ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ସିସିୟୁ ସ୍ଥାପନ ପାଇଁ ଏବେ ନିଷ୍ପତ୍ତି ନେଇଛନ୍ତି। ପାଣିପାଗ ବିଭାଗର ସୂଚନା, 22ରୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ତେବେ ବଙ୍ଗୋପସାଗରରେ ଚଳିତ ମାସ 22ରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ରାଜ୍ୟର ଉତ୍ତର ପୂର୍ବ ଦିଗକୁ ମୁହାଁଇବ। ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ବଙ୍ଗୋପସାଗର ଅଞ୍ଚଳରେ ଘନୀଭୂତ ହୋଇ 24 ତାରିଖ ବେଳକୁ ତାହା ଏକ ଭୟଙ୍କର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସଙ୍କ କହିବା ଅନୁସାରେ, ଘୂର୍ଣ୍ଣିବଳୟ ଅବପାତ ହେବା ନେଇ ଅନୁମାନ କରାଯାଇଥିଲେ ବି ସେ ନେଇ କୌଣସି ସଠିକ୍ ତଥ୍ୟ ମିଳିନାହିଁ। ଜୁଲାଇ 15ରୁ ଆରମ୍ଭ ହେବ ସିବିଏସ୍ଇ ସପ୍ଲିମେଣ୍ଟାରୀ ପରୀକ୍ଷା। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ସବିଶେଷ ବିବରଣୀ। ତେବେ ଜୁଲାଇ 15 ତାରିଖରୁ ସିବିଏସ୍ଇ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବ। ଆସନ୍ତା ସପ୍ତାହରେ ଏ ସମ୍ପର୍କରେ ସବିଶେଷ ବିବରଣୀ ପ୍ରକାଶ ପାଇବ। ଗତ 13 ତାରିଖରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଉକ୍ତ ପରୀକ୍ଷାରେ ଗୋଟିଏ କିମ୍ବା ଦୁଇଟି ବିଷୟରେ ଫେଲ୍ ହୋଇଥିବା ପିଲାମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ଜୁଲାଇ 15ରୁ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବା ନେଇ ସୂଚନା ମିଳିଛି। ଆଜି ପୁରୀରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଗସ୍ତ ପୂର୍ବରୁ ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତେବେ ଆଜି ପୁରୀରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଗସ୍ତ ପୂର୍ବରୁ ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ମୋଦିଙ୍କ ପୂଜାର୍ଚ୍ଚନାର ଘଣ୍ଟାଏ ପୂର୍ବରୁ ବନ୍ଦ ରହିବ ସାଧାରଣ ଦର୍ଶନ। ଏହାପରେ ସକାଳ 8ରୁ 9 ଯାଏଁ ରହିଛି ରୋଡ୍ ଶୋ। ତେବେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଥିବାବେଳେ ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସିଧା ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ। କାର୍ଯ୍ୟାଳୟ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ରାଜ୍ୟ ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଖଲିକୋଟ ହିଂସା ଘଟଣାରେ ଡିଜିପିଙ୍କ ପ୍ରେସମିଟ୍। ମାମଲାରେ 11 ଅଭିଯୁକ୍ତ ଗିରଫ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତେବେ ଆଜି ଓଡ଼ିଶାରେ ଅନୁଷ୍ଠିତ ହେବ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ। ମତଦାନ ପୂର୍ବରୁ ଆଇନ ଶୃଙ୍ଖଳାକୁ ନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଡିଜିପି। ଆଇନ ଶୃଙ୍ଖଳା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସହ ହିଂସା ଉପରେ ଜିରୋ ଟଲରେନ୍ସ ନୀତି ଅବଲମ୍ବନ କରାଯାଇଥିବାର ଡିଜି ସୂଚନା ଦେଇଛନ୍ତି। 11 ଜିଲ୍ଲାର 9162ଟି ବୁଥରେ ମତଦାନ ହେବ। ଆଉ ସେଥିମଧ୍ୟରୁ 556ଟି ସମ୍ବେଦନଶୀଳ ବୁଥରେ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ମୋଟ 33,000 ପୋଲିସ ଫୋର୍ସ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ନିୟୋଜିତ ହେବେ। 11 ଜିଲ୍ଲାରେ 655 ମୋବାଇଲ ପେଟ୍ରୋଲିଂ ପାର୍ଟି କାମ କରୁଛନ୍ତି। ଆଉ ଏହାଛଡ଼ା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ 257ଟି ଫ୍ଲାଇଂ ସ୍କ୍ୱାଡ୍ ଓ 251ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ପରିଭ୍ରମଣ କରୁଛି। ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର।
ତେବେ ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ମଲ୍ଲିକାର୍ଜୁନ ଖଡ଼ଗେ ଓ ପ୍ରିୟଙ୍କା ଗାନ୍ଧୀ 26, 27 ଓ 28 ତାରିଖରେ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ରହିଛି କାର୍ଯ୍ୟକ୍ରମ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପ୍ରଭାରୀ ଅଜୟ କୁମାର। ସେପଟେ ପୂର୍ବରୁ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପାଇଁ ରାହୁଲ ଗାନ୍ଧୀ ବଲାଙ୍ଗୀର ସଭାମଞ୍ଚକୁ ଓହ୍ଲାଇଥିଲେ। ଇଣ୍ଡିଆ ମେଣ୍ଟ କ୍ଷମତାକୁ ଆସିଲେ କୋଟି କୋଟି ମହିଳାଙ୍କୁ ଲକ୍ଷ୍ୟଭେଦ କରିବ ବୋଲି ଦେଇଥିଲେ ଗ୍ୟାରେଣ୍ଟି। ଶିକ୍ଷିତ ବେକାରୀଙ୍କୁ ନିଯୁକ୍ତି ଗ୍ୟାରେଣ୍ଟି ଦେବା ସହ ଏମ୍ଏସ୍ପି ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଇଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଜି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ନବୀନ, ଜାରି ହେଲା ଟ୍ରାଫିକ୍ କଟକଣା। ତେବେ ଆଜି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶାଳ ରୋଡ୍ ଶୋ। ଆଜି ଅପରାହ୍ନ 4ରୁ ଭୁବନେଶ୍ୱରର ପୁନମା ଗେଟ୍ ଫ୍ଲାଏ ଓଭରବ୍ରିଜ୍, ପଳାସପଲ୍ଲୀଠାରୁ ବିଡ଼ିଏ କଲୋନୀ ଛକ, ସୁନ୍ଦରପଦା ହାଟ, ପୋଖରୀପୁଟ ଛକ, ପ୍ରମେୟ ଛକ, ଶିରିପୁର ଛକ, ଗଙ୍ଗନଗର ଛକ, ରାଜେନ୍ଦ୍ର ବିହାର ହୋଇ ଏକାମ୍ର ଛକରେ ରୋଡ୍ ଶୋ ଶେଷ ହେବ। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ପୋଲିସ କମିଶନରେଟ୍ ଭୁବନେଶ୍ୱର କଟକ ଟ୍ରାଫିକ୍ ଓ ପବ୍ଲିକ ଅର୍ଡର 20 ଧାରା 36 ଅନୁସାରେ ଅପରାହ୍ନ 4ଟାରୁ ରୋଡ୍ ଶୋ ସରିବା ପର୍ଯ୍ୟନ୍ତ ରହିବ କଟକଣା। ଏହି ସମୟରେ ଯାତାୟାତ ଉପରେ ରହିବ କଟକଣା। ଜାମ୍ମୁ କାଶ୍ମୀରର ସୋପିଆନ ଓ ଅନନ୍ତନାଗରେ ଆତଙ୍କବାଦୀ ଆକ୍ରମଣ, ପୂର୍ବତନ ସରପଞ୍ଚ ମୃତ, ପର୍ଯ୍ୟଟକ ଦମ୍ପତି ଆହତ। ତେବେ ଜାମ୍ମୁ କାଶ୍ମୀରର ସୋପିଆନ ଏବଂ ଅନନ୍ତନାଗ ଜିଲ୍ଲାରେ ଦୁଇଟି ପୃଥକ ଆତଙ୍କବାଦୀ ଆକ୍ରମଣ ହୋଇଛି। ଆକ୍ରମଣରେ ଜଣେ ବିଜେପି ନେତା ତଥା ପୂର୍ବତନ ସରପଞ୍ଚଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ପର୍ଯ୍ୟଟକ ଆହତ ହୋଇଛନ୍ତି। ପ୍ରଥମ ଘଟଣାରେ ଗତକାଲି ରାତି ପ୍ରାୟ 10:30 ବେଳେ ସୋପିଆନର ହିରପୋରା ଅଞ୍ଚଳରେ ପୂର୍ବତନ ସରପଞ୍ଚ ଏଜାଜ ସିଂଙ୍କୁ କିଛି ଆତଙ୍କବାଦୀ ଗୁଳି କରିଥିଲେ। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସେହିପରି ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ଏକ ପର୍ଯ୍ୟଟକ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ଫଳରେ ଜୟପୁରରୁ କାଶ୍ମୀର ବୁଲିବାକୁ ଆସିଥିବା ଟୁରିଷ୍ଟ ଦମ୍ପତି ଗୁରୁତର ଆହତ ହୋଇଛନ୍ତି। ଆଉ ସେମାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚେନ୍ନାଇକୁ ହରାଇ ଆଇପିଏଲ୍ ପ୍ଲେ ଅଫ୍ରେ ସ୍ଥାନ ପକ୍କା କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ତେବେ ଚଳିତ ଆଇପିଏଲ୍ 17ର ଅନ୍ତିମ ତଥା ଚତୁର୍ଥ ଦଳ ଭାବରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ପ୍ଲେ ଅଫ୍ରେ ନିଜର ସ୍ଥାନ ପକ୍କା କରିଛି। ଶନିବାର ଅନୁଷ୍ଠିତ କର ବା ମର ମୁକାବିଲାରେ ବେଙ୍ଗାଲୁରୁ 27 ରନ୍ରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରି ପ୍ଲେ ଅଫ୍ରେ ପ୍ରବେଶ କରିଛି। ବିଜୟ ସହ 14 ମ୍ୟାଚ୍ରୁ ବେଙ୍ଗାଲୁରୁ 14 ପଏଣ୍ଟ ପାଇଥିବା ବେଳେ ଚେନ୍ନାଇ ସମାନ 14 ମ୍ୟାଚ୍ରୁ 14 ପଏଣ୍ଟ ପାଇଛି। କିନ୍ତୁ ଉନ୍ନତ ରନ୍ ରେଟ୍ ଆଧାରରେ ଚେନ୍ନାଇ +0.392କୁ ପଛରେ ପକାଇ ବେଙ୍ଗାଲୁରୁ +0.459 ପ୍ଲେ ଅଫ୍ ଟିକେଟ୍ ହାସଲ କରିଛି। ଆଉ ଏହି ମ୍ୟାଚ୍ରେ ବେଙ୍ଗାଲୁରୁକୁ ଅତି କମ୍ରେ 18 କିମ୍ବା ଏହାଠାରୁ ଉର୍ଦ୍ଧ୍ୱ ରନ୍ରେ ଜିତିବା ନିହାତି ଆବଶ୍ୟକ ଥିଲା, ଆଉ ଯାହାକୁ ବାଙ୍ଗାଲୋର ଜିତି ନେଇଛି। ସୁନ୍ଦରଗଡ଼ ଲୋକସଭା ଆସନକୁ ପ୍ରଥମ ଥର ଅକ୍ତିଆର କରିବା ଲକ୍ଷ୍ୟରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟ ଲଢ଼େଇ ପାଇଁ ପ୍ରସ୍ତୁତ। ତେବେ ଦେଶରେ ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟର ମତଦାନ ସରିଥିବା ବେଳେ ଆଉ ତିନୋଟି ପର୍ଯ୍ୟାୟରେ ବାକି ରହିଛି। ସେହିପରି ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ମତଦାନ ସରିଥିବା ବେଳେ ଆଉ ତିନୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ବିଭିନ୍ନ ରାଜନୈତିକ ଦଳ ତରଫରୁ ଟିକେଟ୍ ପାଇବା ପରେ ଲୋକସଭା ଓ ବିଧାନସଭାର ପ୍ରାର୍ଥୀମାନେ ପ୍ରଚାର କାର୍ଯ୍ୟରେ ଜୋରସୋରରେ ଲାଗିପଡ଼ିଛନ୍ତି। ତେବେ ଏଥର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ। ମେ 20ରେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ମତଦାନ କରାଯିବ। ବିଜେଡ଼ିରୁ ଦିଲୀପ ତିର୍କୀ, ବିଜେପିରୁ ଜୁଏଲ ଓରାମ ଓ କଂଗ୍ରେସରୁ ଜନାର୍ଦ୍ଦନ ଦେହୁରୀ ପ୍ରାର୍ଥୀ ହୋଇଛନ୍ତି। ଏକଦା ସୁନ୍ଦରଗଡ଼ କଂଗ୍ରେସର ଗଡ଼ ଭାବେ ପରିଚିତ ଥିଲା। 1998 ମସିହାରେ ବିଜେପି ଟିକେଟରେ ଜୁଏଲ ପ୍ରଥମ ଥର ସାଂସଦ ହୋଇଥିଲେ। ପରବର୍ତ୍ତୀ ଜୁଏଲ 1999, 2004, 2014 ଓ 2019 ଏପରି ଭାବରେ ମୋଟ ପାଞ୍ଚ ଥର ଏହି ଆସନରୁ ଜିତିଥିଲେ। 1998ରୁ 2019 ଦୀର୍ଘ 21 ବର୍ଷର ରାଜନୈତିକ ଯାତ୍ରା ମଧ୍ୟରେ କେବଳ 2009ରେ ଏହି ଆସନ କଂଗ୍ରେସ ହାତକୁ ଯାଇଥିଲା। ତେଣୁ ବିଜେଡ଼ି ପ୍ରଥମ ଥର ଏହି ଆସନରେ ଶଙ୍ଖ ଫୁଙ୍କିବା ଲକ୍ଷ୍ୟରେ ରହିଛି। କଣ୍ଟାବାଞ୍ଜି ଆସନ କଂଗ୍ରେସର ଗଡ଼, ସମ୍ମାନ ପାଇଁ ଲଢ଼ିବେ ତିନି ଦଳର ପ୍ରାର୍ଥୀ। ନବୀନଙ୍କୁ ଟକ୍କର ଦେବାକୁ ପ୍ରସ୍ତୁତ ସାଲୁଜା ଓ ଲକ୍ଷ୍ମଣ। ତେବେ ଦେଶରେ ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟର ମତଦାନ ସରିଥିବା ବେଳେ ଆଉ ତିନୋଟି ପର୍ଯ୍ୟାୟରେ ବାକି ରହିଛି। ତେବେ ବିଭିନ୍ନ ରାଜନୈତିକ ଦଳ ତରଫରୁ ଟିକେଟ୍ ପାଇବା ପରେ ଏବେ ଲୋକସଭା ଓ ବିଧାନସଭାର ପ୍ରାର୍ଥୀମାନେ ପ୍ରଚାର କାର୍ଯ୍ୟରେ ଜୋରସୋରରେ ଲାଗିପଡ଼ିଛନ୍ତି। ମେ 20ରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ ମତଦାନ ଗ୍ରହଣ କରାଯିବ। ଏହି ଆସନ ଉପରେ ନିଶ୍ଚିତ ଭାବରେ ସାରା ରାଜ୍ୟବାସୀଙ୍କ ନଜର ରହିବ, କାରଣ ଏହି ଆସନରୁ ଏଥର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲଢ଼ୁଛନ୍ତି। ଏହି ଆସନରେ ଜିତିବା ନବୀନ ତଥା ବିଜେଡି ପାଇଁ ଏକ ବଡ଼ ସମ୍ମାନର ପ୍ରଶ୍ନ। ଗଞ୍ଜାମର ହିଞ୍ଜିଳି ଓ କଣ୍ଟାବାଞ୍ଜି ଏହି ଦୁଇ ଦୁଇଟି ଆସନରୁ ଏଥର ନବୀନ ଲଢ଼ୁଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଏହି ଆସନରୁ ବିଜେଡି ମାତ୍ର ଥରେ ଜିତିଥିବା ବେଳେ ବିଜେପି ଖାତା ଖୋଲି ପାରିନାହିଁ। ଆଉ ଅନ୍ୟପଟେ କଂଗ୍ରେସର ଏହା ଗଡ଼ କହିଲେ ଚଳେ। ବିଜେପିରେ ମିଶିଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ତେବେ ବିଜେପିରେ ମିଶିଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ।
ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ସମର୍ଥକଙ୍କ ସହ ରାଜ୍ୟ କାର୍ଯ୍ୟାଳୟରେ ଆସି ବିଜେପିରେ ସାମିଲ ହେଲେ ସମୀର ଦାସ। ଟିକେଟ୍ କଟିବା ନେଇ ଅସନ୍ତୁଷ୍ଟ ଥିବା ସମୀର ସକାଳେ ବିଜେଡ଼ିରୁ ଇସ୍ତଫା ଦେଇଥିଲେ। ଆଉ ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ହୋଇ ସକାଳେ ବିଜେଡ଼ିରୁ ଇସ୍ତଫା ଦେଇଥିଲେ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ନିଜ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଥିଲେ। ତେବେ ଇସ୍ତଫା ଦେବା ପଛର କାରଣକୁ ନେଇ ସମୀର କହିଥିଲେ ଯେ ସେ 2006 ମସିହାରୁ ନିଷ୍ଠାର ସହ ଦଳ ପାଇଁ କାମ କରିଆସିଛନ୍ତି। ତଥାପି ତାଙ୍କ ଉପରେ ଭରସା କଲାନି ଦଳ। ତାଙ୍କ ଉପରୁ ଦଳ ଆସ୍ଥା ହରାଇଥିବାରୁ ସେ ଦଳ ଛାଡ଼ିବାକୁ ଉଚିତ ମନେ କରିଛନ୍ତି। ଆଉ ଏହା ସହିତ ସେ ନିଜେ ମଧ୍ୟ ନିମାପଡ଼ା ଗୋପ ବିଜେଡ଼ିରୁ ଆସ୍ଥା ହରାଇବା ପରେ ବିଜେଡ଼ିରୁ ଇସ୍ତଫା ଦେଇଥିବାର କହିଛନ୍ତି। 2 ବର୍ଷ ଭିତରେ ସବୁ ହିତାଧିକାରୀଙ୍କୁ ଘର ମିଳିବ, ରେଢ଼ାଖୋଲ ଜନସଭାରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରତିଶ୍ରୁତି। ତେବେ ଓଡ଼ିଶାରେ କଂଗ୍ରେସ 50 ବର୍ଷ ଶାସନ କଲା, ବିଜେଡ଼ି ସରକାର 25 ବର୍ଷ ଶାସନ କଲେ। ଏ 75 ବର୍ଷ ଭିତରେ ଓଡ଼ିଶା ଯେତିକି ଉନ୍ନତି କରିବା କଥା ତାହା ହୋଇପାରିଲା ନାହିଁ। ଏଯାଏଁ ଏଠିକାର ଦାରିଦ୍ର୍ୟ ଶେଷ ହୋଇଯିବାର କଥା, ତାହା ବି ହୋଇପାରିନାହିଁ। ପରିସ୍ଥିତି ସୀମା ଟପିଯାଇଛି। ଓଡ଼ିଶା ସଂସ୍କୃତି ସହ ଜଡ଼ିତ କୁଆଡ଼େ ଗାୟବ ହୋଇଯାଇଛି, ତାର କିଛି ଟେର୍ ମିଳୁନି। ଏସବୁ କଂଗ୍ରେସ ଓ ବିଜେଡ଼ି ଶାସନ କାଳରେ ଘଟିଛି। ଓଡ଼ିଶାରେ ଅନେକ ବିରଳ ପାଣ୍ଡୁଲିପି ଥିଲା, ସେସବୁ ମଧ୍ୟ କୁଆଡ଼େ ହଜିଯାଇଛି। ଏପରିକି ଭଗବାନ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ମଧ୍ୟ ଏଠିକାର ସରକାର କୁଆଡ଼େ ଗାୟବ କରିଦେଇଛନ୍ତି। ଯେଉଁଦିନ ଓଡ଼ିଶାରେ ବିଜେପି ସରକାର ହେବ, ମୁଁ ପ୍ରତିଶ୍ରୁତି ଦେଉଛି, 10 ବର୍ଷରୁ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ଚାଲୁଛି, ଏକଥା ଦାବିର ସହ କୁହାଯାଇପାରେ, ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପରେ ସାରା ବିଶ୍ୱରେ ଭାରତର ମସ୍ତକ ଉଚ୍ଚ ହୋଇଛି। ଆଗରୁ ମୁଁ ଅନେକ ବିଦେଶ ଗସ୍ତ କରିଛି, ସେତେବେଳେ କୌଣସି ଆନ୍ତରାଷ୍ଟ୍ରୀୟ ମଞ୍ଚରେ ଛିଡ଼ା ହୋଇ କହିଲେ ଏତେଟା ଗୁରୁତ୍ୱ ଦିଆଯାଉନଥିଲା, କିନ୍ତୁ ଏବେ ସେଟା ହେଉଛି। ତେବେ ଆଜିକା ଦିନରେ ମୁଁ ପ୍ରତିଶ୍ରୁତି ଦେଉଛି, ଆଗକୁ ସରକାର ଗଢ଼ିଲେ ବିଜେପି 2 ବର୍ଷ ଭିତରେ ସବୁ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳିବ। ଓଡ଼ିଶା ପାଇଁ ଗୌରବ ଆଣିଲେ ଚିରଶ୍ରୀ। କଲର୍ସ ଟିଭିରେ ପ୍ରସାରିତ ଡ୍ୟାନ୍ସ ଦିୱାନେ ପ୍ରତିଯୋଗିତାରେ ଫାଇନାଲ ରାଉଣ୍ଡରେ କେନ୍ଦୁଝରର ଝିଅ। ତେବେ ଓଡ଼ିଶା ପାଇଁ ଗୌରବ ଆଣିଲେ ଚିରଶ୍ରୀ। ନିଜର ନୃତ୍ୟ କଳା ଜରିଆରେ ପ୍ରଶଂସା ସାଉଁଟୁଛନ୍ତି କେନ୍ଦୁଝରର ଝିଅ ଚିରଶ୍ରୀ ସାଗରିକା। କଲର୍ସ ଟିଭିରେ ପ୍ରସାରିତ ଡ୍ୟାନ୍ସ ଦିୱାନେ ପ୍ରତିଯୋଗିତାରେ ସେ ଏବେ ଫାଇନାଲ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ପିଲାଟି ଦିନରୁ ନାଚ ପ୍ରତି ଭଲ ପାଇବା ରଖି ଆସିଥିବା ଚିରଶ୍ରୀ 2013ରୁ ବିଧିବଦ୍ଧ ଭାବରେ ନୃତ୍ୟ ଶିଖି ଆସୁଛନ୍ତି। ତେବେ 2013ରେ ସେ ଜେନିଥ୍ ଡ୍ୟାନ୍ସ ଏକାଡେମୀରେ ଗୁରୁ କୁନାଲ ମହାକୁଡ଼ଙ୍କ ନିକଟରୁ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ। କେନ୍ଦୁଝରର ଦୟାସାଗର ପଣ୍ଡା ଓ ଶ୍ରାବଣୀ ପଣ୍ଡାଙ୍କର ଝିଅ ଚିରଶ୍ରୀ ବିଭିନ୍ନ ଜାତୀୟ ପ୍ରତିଯୋଗିତାରେ ମଧ୍ୟ ସେ ଆଗରୁ ଭାଗ ନେଇସାରିଛନ୍ତି। ଆଉ ଏବେ କଲର୍ସ ଟିଭିରେ ପ୍ରସାରିତ ଡ୍ୟାନ୍ସ ଦିୱାନେ ପ୍ରତିଯୋଗିତାର ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି କେନ୍ଦୁଝରର ଝିଅ ଚିରଶ୍ରୀ। ଗରିବ ଲୋକ ଏବେ ସହଜରେ ନିର୍ମାଣ କରିପାରିବେ ବାସଗୃହ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ରିହାତି ଦେବେ ରାଜ୍ୟ ସରକାର। ତେବେ ବିଜେଡ଼ି ସରକାରଙ୍କ ଜନହିତକର କାର୍ଯ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି ସ୍ୱୟଂ ଯୋଜନା, ଏହା ସହ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ରାଜ୍ୟରେ ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର କହିଛନ୍ତି କି ଯଦି ରାଜ୍ୟରେ ପୁଣି ଥରେ ବିଜେଡ଼ି ସରକାର ଗଠନ କରେ, ତେବେ ରାଜ୍ୟରେ ଥିବା ଗରିବ ଓ ମଧ୍ୟବିତ୍ତ ପରିବାରକୁ ରିହାତି ସୁଧରେ ଗୃହ ଋଣ ଯୋଗାଇ ଦିଆଯିବ। ଯେଉଁମାନଙ୍କର ମୁଣ୍ଡ ଉପରେ ଛାତ ନାହିଁ ବା ବଡ଼ ଘର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ସୁଧ ଉପରେ ରିହାତି ମିଳିବ। ଆଦିବାସୀ ଭାଇଙ୍କ ଉପରୁ 50,000 ପୋଲିସ କେସ୍ ରଦ୍ଦ କରାଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ପ୍ରଚାର ମଞ୍ଚରୁ ଆଦିବାସୀ ଭୋଟରଙ୍କୁ ଭୋଟ ଅପିଲ କଲେ ଭି.କେ. ପାଣ୍ଡିଆନ। ତେବେ କେନ୍ଦୁଝରରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଭି.କେ. ପାଣ୍ଡିଆନ। ଆଉ କହିଛନ୍ତି, କେନ୍ଦୁଝରରେ ମେଡ଼ିକାଲ କଲେଜଠୁ ଆରମ୍ଭ କରି ଇଞ୍ଜିନିୟରିଂ କଲେଜ, ବ୍ୟାରେଜ, ମା ତାରିଣୀଙ୍କ ମନ୍ଦିରର ଉନ୍ନତିକରଣ ସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଅନ୍ୟ ଜିଲ୍ଲାର ଆଦିବାସୀଙ୍କ ପରି ଏ ଜିଲ୍ଲାର ଆଦିବାସୀ ଭାଇ ଭଉଣୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ବହୁତ ଭଲ ସ୍ଥାନରେ ଅଛନ୍ତି। ସେମାନଙ୍କର ବିକାଶ ତଥା ସେମାନଙ୍କର ପରମ୍ପରା, ସଂସ୍କୃତି ଓ ଶିକ୍ଷାର ବିକାଶ ପାଇଁ ନବୀନ ସରକାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ଖାଲି ଏତିକି ନୁହେଁ, ତାଙ୍କ ଉପରେ ଲାଗିଥିବା 50,000ରୁ ଅଧିକ ପୋଲିସ କେସ୍କୁ ରଦ୍ଦ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏଥର ମଧ୍ୟ ତାଙ୍କୁ ଆଶୀର୍ବାଦ ସମସ୍ତେ କରନ୍ତୁ, ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ କେନ୍ଦୁଝରବାସୀଙ୍କୁ ଅପିଲ କରିଛନ୍ତି ପାଣ୍ଡିଆନ।
22ରେ ଲଘୁଚାପ, 24ରେ ନେଇପାରେ ଅବପାତର ରୂପ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ନେଇ ସ୍ପଷ୍ଟ ହେବ ଚିତ୍ର। ଭୟଭୀତ ନ ହେବାକୁ ପରାମର୍ଶ ଦେଲା ପାଣିପାଗ କେନ୍ଦ୍ର। ତେବେ ଗରମ ଓ ଗୁଳୁଗୁଳି ଭିତରେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜିଠୁ ଆରମ୍ଭ ହେଉଥିବା ବେଳେ ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ବର୍ଷା ଭିଜାଇବା ନେଇ ଆଶଙ୍କା ରହିଛି। କାରଣ ଦିନେ ଦୁଇ ଦିନ ମଧ୍ୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। କ୍ରମେ ଏହା ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ଏବେଠାରୁ କିଛି ଆକଳନ କରିବା କଷ୍ଟ।
ଲଘୁଚାପ ସୃଷ୍ଟି ହେବା ପରେ ଏନେଇ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ତେଣୁ ଏନେଇ ବର୍ତ୍ତମାନଠାରୁ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଉପକୂଳ ଓଡ଼ିଶାରେ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ନବୀନ ସରକାର ଦେଲେ ବଡ଼ ଗ୍ୟାରେଣ୍ଟି, ମିଶନ ଶକ୍ତି ମହିଳା ପାଇବେ ପେନ୍ସନ୍। ତେବେ ରାଜ୍ୟ ସରକାର ରାଜ୍ୟର ଭିନ୍ନ ଭିନ୍ନ ବର୍ଗର ଲୋକଙ୍କ ପାଇଁ ଅନେକ ଜନହିତକର ଯୋଜନା କରିଛନ୍ତି। ଆଉ ରାଜ୍ୟରେ ନିର୍ବାଚନ ଚାଲିଥିବା ବେଳେ ରାଜ୍ୟ ସରକାର ମିଶନ ଶକ୍ତିରେ କାମ କରୁଥିବା ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ରାଜ୍ୟରେ ପୁଣି ଥରେ ବିଜେଡି ସରକାର ଗଠନ କରେ, ତେବେ ମିଶନ ଶକ୍ତିରେ କାମ କରୁଥିବା ସମସ୍ତ ମହିଳା ଅବସର ନେବା ପରେ ସେମାନଙ୍କର ଜୀବନ ଜୀବିକା ପାଇଁ ସେମାନଙ୍କୁ ପେନ୍ସନ୍ ପ୍ରଦାନ କରାଯିବ। ଖାଲି ଏତିକି ନୁହେଁ, ସେମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମଧ୍ୟ ଯୋଗାଇ ଦିଆଯିବ।
ଆଜି ତ ସମୟ ହେଇଯାଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ମତାମତ ଜଣାନ୍ତୁ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ପାଇଁ ଯେମିତି ନ ଭୁଲନ୍ତି। ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରି ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତେ ଦେଶ ବିଦେଶର ପ୍ରତ୍ୟେକଟି ଖବର ସହ ଅପଡେଟ୍ ହୋଇପାରିବେ। ଆଉ ଆପଣମାନେ ବି ଯଦି ପ୍ରତ୍ୟେକ ଦିନ ଆମର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ଆଉ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନରେ ଆମ Telegram channel, WhatsApp group, Instagram ID ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।